ଆପଣମାନଙ୍କୁ ପୁପୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଅଣ୍ଡା ଫୁଲକୋବି ଅଣ୍ଡା ଆଳୁ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କ'ଣ କରିଛି, ଅଣ୍ଡା ସିଝେଇକି ରଖିଛି। ଫୁଲକୋବି ଆଳୁ ଅଣ୍ଡାରେ ପକାଇ ଦେଇଥିଲି, ଦର ସିଝା କରିକି କାଢ଼ିଛି, ପୁରା କାଳ ସିଝେଇ ନାହିଁ। ଏଠି ମସଲାରେ ନେଇଛି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଛି ଅଦା, ଜିରା, ରସୁଣ, ପିଆଜ। ଏଠି ମସଲା ନେଇଛି କ'ଣ? ଟମାଟୋ, ଧନିଆ ପତ୍ର, ତେଜପତ୍ର, ହଳଦୀ, ଲୁଣ, ସୋରିଷ ତେଲ, ମ୍ୟାଗି ମସଲା। ଆପଣମାନଙ୍କ ପାଖରେ ଯଦି ଅଣ୍ଡା ମସଲା ଥିବ ପକାଇବେ, ନଚେତ୍ ମ୍ୟାଗି ମସଲା ପକାଇବେ। ଆଉ ଗରମ ମସଲା, କାଶ୍ମୀର ଚିଲି କଲର୍ ପାଇଁ। ଆପଣମାନେ ଚାହିଁଲେ ରାଗ ଲଙ୍କାଗୁଣ୍ଡ ପକାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା? ଆମେମାନେ ଯେତେବେଳେ ଅଣ୍ଡା ଭାଜନ୍ତି, ସେ ଅଣ୍ଡାଟା ବହୁତ ଜୋରେ ଫାଟେ, ଯେଉଁଟାକି ଛିଟିକି ଆମ ଉପରେ ପଡ଼େ। ଆମେ ଅଣ୍ଡା ଭାଜିଲା ପୂର୍ବରୁ କ'ଣ କରିବା? ପ୍ରଥମେ ତେଲ ପକାଇବା। ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଣ୍ଡାଟା ଭଲ କଲର୍ ଆସିବ। ଅଳ୍ପ ପକାଇବେ ତେଲ ଆଉ ଟିକେ କାଶ୍ମୀର ଚିଲି ପକାଇବେ, ଅଣ୍ଡାର ଭଲ କଲର୍ ଆସିବା ପାଇଁ। ଅଳ୍ପ ପକାଇବେ। ତାପରେ ତେଲ ଗରମ ହେଲା ପରେ ଆପଣ କ'ଣ କରିବେ? ଟିକେ ଏପଟ ସେପଟ କରିଦେବେ। ତେଲ ଗରମ ହେଲା ପରେ ଆପଣ ଯେଉଁ ଅଣ୍ଡା ରଖିଥିବେ, ସେ ଅଣ୍ଡାକୁ କ'ଣ କରିବେ? ଏମିତି ଧରିବେ, ଏମିତି ଟିକେ ଟିକେ ଫୁଟେଇ ଦେବେ। ଟିକେ ଟିକେ ସବୁ ଅଣ୍ଡାକୁ ଏମିତି ଫୁଟେଇ ଦେବେ, କଣା କରିଦେବେ। ଦେଖନ୍ତୁ ମୁଁ କେମିତି କଣା କରୁଛି। ଦେଖନ୍ତୁ, ମୋର ଅଣ୍ଡାର କଲର୍ ହେଇଆସିଲା। ଆପଣମାନେ ଚାହିଁବେ ଯଦି ଟିକେ ନରମ ରଖିବା ପାଇଁ ଏମିତି କାଢ଼ିଦେବେ, ଯଦି ଆଡ଼ ରଖିବା ପାଇଁ ଚାହିଁବେ ଆଉ ଟିକେ ଏପଟ ସେପଟ କରିନେବେ କଲର୍ ଆସିବା ପାଇଁ। ମୋର ଅଣ୍ଡା ହେଇଗଲାଣି, ମୁଁ ଏବେ ଅଣ୍ଡା କାଢ଼ିଦେବି। ଦେଖନ୍ତୁ, ମୁଁ ଅଣ୍ଡା କାଢ଼ିଦେଲି, ଥାଳିରେ ରଖିଛି। ତାପରେ କ'ଣ କରିବେ? ଆପଣ ଯେଉଁ କୋବି ଆଉ ଆଳୁ ଦର ସିଝା କରନ୍ତି, ତାକୁ କଢ଼େଇରେ ଛାଡ଼ିବେ। ଟିକେ ହଳଦୀ, ଟିକେ ଲୁଣ ଦେବେ, ବେଶୀ ଦେବେନି, କାହିଁକିନା ମସଲାରେ ପଡ଼ିବ। ଲୁଣ ମୁଁ ପକେଇଥିଲି ଅଣ୍ଡାରେ, ଅଳ୍ପ ପକେଇବେ। ସନ୍ତୁଳି ଦେବେ। କିଛି ସମୟ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ମୋର କୋବି ହେଇ ଆସିଲାଣି। ତାକୁ ଏବେ ମୁଁ କାଢ଼ିଦେବି। ଥାଳିକି ବି କାଢ଼ିଦେଲି। ତାପରେ କ'ଣ କରିବି? ତେଲ ପକାଇବି। ତେଲ ଗରମ ହେଲେ ଆପଣଙ୍କୁ ଟେଷ୍ଟ କରିବା ପାଇଁ ସେଥିରେ କ'ଣ କରିବେ? ଟିକେ ଚିନି ପକାଇଦେବେ। ଅଳ୍ପ ଚିନି ପକାଇବେ, ନହେଲେ ମିଠା ଲାଗିବ। ଦେଖନ୍ତୁ, ଚିନି କେମିତି ଫେଣା ହେଇ ହେଇ ଆସୁଛି। ଦେଖନ୍ତୁ, କଲର୍ ହେଇ ଆସିଲାଣି। ଦେଖନ୍ତୁ, କଲର୍ କେମିତି ହେଇ ଆସିଲାଣି ନା, ଲାଲ ପୁରା ହେଇ ଆସିଲାଣି। ତାପରେ କ'ଣ କରିବି? ତେଜପତ୍ର ଛାଡ଼ିବି।
କାଶ୍ମୀର ଚିଲି, ବିଲାତି, ତାପରେ କ'ଣ କରିବେ? ବଟା ହେଇଥିବା ମସଲା। ଏଥିରେ ଆମେ କ'ଣ କରିବା? ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ କିଛି ସମୟ ଚଲେଇବେ। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଏଥିରେ ଆମେ କ'ଣ ଏବେ ଛାଡ଼ିବା? ମ୍ୟାଗି ମସଲା। ଦେଖନ୍ତୁ, ଅଣ୍ଡା ମସଲା ଯଦି ନଥାଏ, ମ୍ୟାଗି ମସଲା ଦେବେ, ବହୁତ ବଢ଼ିଆ ଲାଗିବ। ମସଲାକୁ ଚଲେଇବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥିରେ ଆମେ କ'ଣ କରିବା? ଫୁଲକୋବି ଆଳୁ ଯେଉଁ ସନ୍ତୁଳି ରଖିଛନ୍ତି, ସେଇଆକୁ ଛାଡ଼ିବା। କଷିବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ କଷା ହେଇଗଲାଣି, ବହୁତ କଲର୍ ବି ଆସୁଛି। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନି, କାଶ୍ମୀର ଚିଲି କଲର୍ ପାଇଁ ଦେଇଛି, କାହିଁକିନା ପୁପୁ ଛୋଟ ପିଲାଟା, ସେ ରାଗ ଖାଇବ ନାହିଁ, ସେଥିପାଇଁ କାଶ୍ମୀର ଚିଲି ଦେଇଛି। ଦେଖନ୍ତୁ, ଆମର କୋବି ମସଲା ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା? ନଖ ଉଷୁମ ପାଣି ଦେବା। ପାଣି ଦେଇ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭଜା ହେଇଥିବା ଅଣ୍ଡାକୁ ଛାଡ଼ିଦେବା। ଅଣ୍ଡା ଛାଡ଼ି ଦେଇ ସାରିଲା ପରେ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖ, ବାସ୍ନା ବି ହେଉଛି, ବହୁତ ଫୁଟିଲାଣି। ଆମେ ଏଥିରେ ଏବେ କ'ଣ କରିବା? କଟା ହେଇଥିବା ଧନିଆ ପତ୍ର ଛାଡ଼ିଦେବା ଆଉ ଗରମ ମସଲା। ଗରମ ମସଲା ଛାଡ଼ିଦେବା। ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମେ ହେଇଗଲାଣି ତରକାରୀ। ଏବେ ବନ୍ଦ କରିଦେବା। ଦେଖନ୍ତୁ, ଯେହେତୁ ଏଇଟା ଗରମ ଭାତରେ ଖାଇବେ, ସେଥିପାଇଁ ଅଳ୍ପ ଟିକେ ଝୋଳ ରଖିଛି। ଆପଣ ଯଦି ରୁଟି ପିଠାରେ ଖାଆନ୍ତି, ୟା ଝୋଳ ମାରିଦେଇ ପାରନ୍ତି। ଦେଖନ୍ତୁ, ଏବେ ଫୁଲକୋବି ଅଣ୍ଡା ଆଳୁ ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।